କାଲିଠୁ ସଂସଦର ମୌସୁମୀ ଅଧିବେଶନ। ଏନେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ସରକାରଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ ହେବ, ତେଣୁ ଦେଶର ଦାୟିତ୍ୱବାନ ସାଂସଦମାନେ ସହଯୋଗ କରିବା ଆବଶ୍ୟକ। ବିରୋଧୀ ପ୍ରସ୍ତାବ ଦେବାରେ ଅସୁବିଧା ନାହିଁ। ସେହିଭଳି ରାଜ୍ୟସଭାରେ ମହିଳା ସଂରକ୍ଷଣ ବିଲ୍ ପାସ୍ ହେବ କି ନାହିଁ ତାହା ଅପେକ୍ଷା କଲେ ଜଣାପଡ଼ିବ। ରାଜ୍ୟସଭାରେ ଆମେ ସଂଖ୍ୟା ଗରିଷ୍ଠତାରେ ଆଗରେ ଅଛୁ। ଆମର ଲକ୍ଷ୍ୟ ହେଉଛି କିପରି ସୀମା ନିର୍ଦ୍ଧାରଣ ହେବ ଏବଂ ମହିଳା ସଂରକ୍ଷଣ ବିଲ୍ କାର୍ଯ୍ୟକାରିତା ହେବ। ବିଜେପି ପାର୍ଲାମେଣ୍ଟ ପାର୍ଟି ଏବଂ ଏନ୍ଡିଏ ମିଳିତ ଭାବେ ନିଷ୍ପତ୍ତି ନେବେ। ବିଜେଡି ଯଦି ଏଥିରେ ସମର୍ଥନ କରିବ ତେବେ ତାଙ୍କୁ ମନା ନାହିଁ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ଯାହା ପରିସ୍ଥିତି ହେବ ତାକୁ ତ ସରକାରୀ ଦଳ ସାମ୍ନା କରିବେ। ଏଥିରେ କିଛି ଯୋଉଟା କେମିତି ପାର୍ଲାମେଣ୍ଟ ଚାଲିବ ଏବଂ ସମସ୍ତେ ସରକାରୀ କାମ ହେବ, କାରଣ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଦାୟିତ୍ୱବାନ ସାଂସଦ ମାନେ ସେ କଥା ବୁଝିବା ଦରକାର। ସରକାରୀ ଦଳ, ବିରୋଧୀ ଦଳ ସମସ୍ତେ। ସରକାରୀ ଦଳ ତା କାର୍ଯ୍ୟ ଯୋଉ କରୁଛି, ସରକାରୀ ଦଳ ସେମାନେ ଥିଲାବେଳେ କାର୍ଯ୍ୟ କରିବା, ଦେଶ ପାଇଁ କାମ କରିବା ପାଇଁ ସମସ୍ତେ ସହଯୋଗ କରିବା ଦରକାର। ଗଠନମୂଳକ ପ୍ରସ୍ତାବ ଦେବାର ଅସୁବିଧା ନାହିଁ। ସେଇ କଥା ସେଥିରେ ଅପେକ୍ଷା କଲେ ଜଣାପଡ଼ିବ ସେ ପାର୍ଲାମେଣ୍ଟ ସେସନରେ ସରକାର କ'ଣ ଷ୍ଟେପ୍ ନେଉଛନ୍ତି। ନୀତିଗତ ନିଷ୍ପତ୍ତି ହେବ, ଯୋଉଟା ନିଷ୍ପତ୍ତି ହେବ ଆମର ପାର୍ଲାମେଣ୍ଟ ପାର୍ଟିରେ ଏବଂ ଏନ୍ଡିଏ ବୈଠକରେ। କାଲି ଏନ୍ଡିଏ ବୈଠକ ଅଛି, ଏନ୍ଡିଏ ବୈଠକରେ ଯାହା ନୀତି ନିଷ୍ପତ୍ତି ମଙ୍ଗଳବାର ଅଛି, ସେଥିରେ ନିଷ୍ପତ୍ତି ହେବ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.